ରୀତାଙ୍କୁ ଜୋରଦାର ବିରୋଧ। ରୀତା ସାହୁ ହଟାଅ, ବିଜେପିର ବଞ୍ଚାଅ ପଡ଼ିଲା ନାରା। ବିଜେପୁରରେ ବିଜେଡି ଫାଳଫାଳ ହେଲାଣି। ଖୋଦ୍ ବିଧାୟିକା ତଥା ଏବେର ବିଜେଡି ବିଧାୟିକା ପ୍ରାର୍ଥୀଙ୍କ ବିରୋଧରେ ପଡ଼ିଲାଣି ସ୍ଲୋଗାନ୍, ରୀତା ହଟାଅ, ବିଜେପୁର ବଞ୍ଚାଅ। ହେଲେ ଶାସକ ଦଳ ଗଡ଼ରେ ଏମିତି କାହିଁକି ନାରାବାଜି ପଡ଼ିଲା, ତାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ହେଲାଣି। ଖାଲି ରୀତା ହଟାଅ ନୁହେଁ, ବରଂ ତା ସହ ନାରା ଦେଲେ କୋର୍ଟ ନାହିଁ ତ ରୀତା ସାହୁଙ୍କୁ ଭୋଟ ନାହିଁ। ନାରା ଦେଇ ବିରୋଧ କରିଛନ୍ତି ବିଜେଡି କର୍ମୀ। ବିଜେପୁର ନିର୍ବାଚନ ମଣ୍ଡଳୀ ବୁଡ଼ାପାଳିରେ କର୍ମୀ ସମ୍ମିଳନୀରେ ବିରୋଧ କରାଯାଇଛି।
ଆମେ ଆମର ପାର୍ଟିକେ ରୀତା ସାହୁକେ ଆଣିକି ଆମେ କ୍ୟାଣ୍ଡିଡେଟ୍ ବି କଲୁ, ଜିତାଲୁ ବି, ଦୁଇଟା ବାଇ ଇଲେକ୍ସନ୍ ବି ଲଢ଼ଲୁ, ଲକ୍ଷ ଲକ୍ଷ ଭୋଟ ତାଙ୍କୁ ଜିତାଲୁ ବି। ତାର ସତ୍ତ୍ୱେ ବି ସମସ୍ତେ ଆମକୁ ସେ ଆଦର ନାଇଁ କଲେ କି ଆମକୁ ନାଇଁ ମିଶାଲେ, ପାତର ଅନ୍ତର ନୀତି କଲେ ଏବଂ ଦବଙ୍ଗିରି ଷ୍ଟାର୍ଟ କଲେ। ବ୍ଲକରେ 40% ପିସି ନେଉଛନ୍, ପିସି ଅସୁଲ କରୁଛନ୍, 6 ମାସେ ଥରେ ସମିତି ବୈଠକ କରୁଛନ୍, ଯିଏ ଯଦି ଆଣା କଲେ ତାଙ୍କୁ ମାରପିଟ କରୁଛନ୍ ଏବଂ ଅନ୍ୟ ଅତ୍ୟାଚାର ବଢ଼ିଗଲାନ ସେନ। ହଁ, ଆମେ ଯଦି ନାଇଁ ବିଦ୍ରୋହ କରମୁ, ବିଦ୍ରୋହ କଲେ ଆଜକେ ଆମେ ଯେନେ ସମସ୍ତେ ପବ୍ଲିକ ଚାହିଁବେ କରମୁ। କିନ୍ତୁ ଆମେ ଚାହୁଁଛୁ ଯେ ରୀତା ସାହୁ କେହି ଟୋଟାଲି ଯାହା ବି କର୍ମୀମାନେ ଅଛନ୍ କି ଲୋକମାନେ ଯାହା ଅଛନ୍, ଭୋଟର ଅଛନ୍, କେହି ରୀତା ସାହୁକେ ଭୋଟ ନାଇଁ ଦିଅନ୍। ରୀତା ସାହୁର ଦବଙ୍ଗିରି ଅଛେ, କଣ୍ଟ୍ରାକ୍ଟରୀ ଶାସନ ଚଲିଛେ, ଖାଲି ଠିକାଦାରମାନଙ୍କୁ ନେଇକି ଶାସନ କରୁଛନ୍, ପଇସା ପିସି ଅସୁଲ କରୁଛନ୍, ତାଙ୍କର ଅନ୍ୟ କାମର କିଛି ନାହିଁ ଏବଂ କର୍ମୀକୁ ସେ ନାଇଁ ଦେଖବା।
ସେହିଭଳି ବିଜେଡି କର୍ମୀ ସବିତା ସାହୁ ରୀତା ସାହୁଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ଯେତେବେଳେ ରୀତା ମନ୍ତ୍ରୀ ହେଲେ କିନ୍ତୁ ବିଜେପୁରବାସୀଙ୍କ ଦୁଃଖ ଗଲାନି, ଖାଲି ନିଜ ଲୋକଙ୍କ ପାଇଁ କାମ କଲେ, ଆଉ ସାଧାରଣ ଲୋକଙ୍କ ପାଇଁ କିଛି କଲେ ନାହିଁ। ଯିଏ ଅଭିଯୋଗ କଲେ ତାଙ୍କୁ ଥାନା, କୋର୍ଟ କଚେରୀ ଧମକ ଦେଲେ। ସେ ଭୟରେ ଆଉ କେହି ଅଭିଯୋଗ କଲେ ନାହିଁ, ଯାହାକୁ ନେଇ ଆଜି ବିଜେଡି କର୍ମୀମାନେ ତାଙ୍କ ବିଜେଡି ନେତାଙ୍କୁ ବିରୋଧ କରିଛନ୍ତି।
ରୀତା ସାହୁ ମନ୍ତ୍ରୀ ହେଲେ ଖୁସିର କଥା, କିନ୍ତୁ ଆମେ ବହୁତ ଡେଭଲପମେଣ୍ଟ ଲାଗି ତାଙ୍କୁ ଲିଖିତ ଅଭିଯୋଗ କରିଥିଲୁ ଏରିଆର ଡେଭଲପମେଣ୍ଟ ପାଇଁ। ସେ ବିଲକୁଲ ଅଣଦେଖା କଲେ, ସେ ତାମାନେ ବେପାର କଲେ, ଖାଲି ତାଙ୍କର 12 13ଟା କର୍ମୀମାନଙ୍କୁ ନେଇକରି ସେମାନଙ୍କୁ କାମ ଦେଇକରି ପିସି କାରବାର କଲେ, ଆଉ ବିଲକୁଲ ତାମାନେ ଆମକୁ ଅଣଦେଖା କଲେ, ଗରିବମାନଙ୍କୁ ଶୋଷଣ କଲେ, କାହାକୁ ଟ୍ରାନ୍ସଫର କରିଦେଲେ, କାହାକୁ ସସ୍ପେଣ୍ଡ କରିଦେଲେ, କାହାକୁ ଜେଲ୍ ପଠେଇଦେଲେ। ଏଇଟା କାଣା ମନ୍ତ୍ରୀର ଲକ୍ଷଣ କେ? ଏଇଟା ମନ୍ତ୍ରୀ ମ୍ୟାଡ଼ାମକୁ ସୋଭା ଦଉଛେ କେ? ସେଥିର୍ଲାଗି ଆମେ ରୀତା ସାହୁକୁ ହଟାବାର ଲାଗି ଚାହୁଁଛୁ।
ରୀତାଙ୍କ ସ୍ଥାନରେ ଅନ୍ୟ ପ୍ରାର୍ଥୀ ଦେବା ପାଇଁ ମଧ୍ୟ ଦାବି ହୋଇଛି। ବିଧାୟିକା ରୀତା ସାହୁଙ୍କ ମନମୁଖୀ କାର୍ଯ୍ୟ, ପିସି କାରବାର ଏବଂ ବିଜେପିର କୋର୍ଟ ଉଦ୍ଘାଟନ ହୋଇନପାରିବା ପଛରେ ତାଙ୍କ ହାତ ଥିବା ନେଇ ଅଭିଯୋଗ ହୋଇଛି, ଯାହାଫଳରେ ବିଜେଡି ପ୍ରାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଥିବା ଦେଖିବାକୁ ମିଳିଛି।
ମୁଇଁ ବିଜେପୁର ନିର୍ବାଚନ ମଣ୍ଡଳୀର ବାସିନ୍ଦା। ଆମେ ଗଙ୍ଗାଧର ମେଘା ପ୍ରକଳ୍ପ ଆମର ବିଜେପୁର ନିର୍ବାଚନ ମଣ୍ଡଳୀ ଲାଗି ଉଦ୍ଦିଷ୍ଟ ଥିଲା। ସରକାର ସେଟା ଆମର ଗଙ୍ଗାଧର ପ୍ରକଳ୍ପ ଯେନ୍ଟା ଦେଇଥିଲେ ଆମର ବିଜେପୁର ନିର୍ବାଚନ ମଣ୍ଡଳ ଲାଗି ଥିଲା, ସେଟା କିନ୍ତୁ ସୋନପୁର ଯାକ ଯାଇପାରିଲା। ଅଥଚ ଆମର ବିଜେପୁର ନିର୍ବାଚନ ମଣ୍ଡଳୀର 7ଟା ପଞ୍ଚାୟତକେ ତାର ମାନେ ପାନ୍ ଯୋଗାଡ଼ ହେଇନି ପାରିଲା। ଆଉ ଯେନ୍ଟାକି ଗଭୀର ନଳକୂପ ଯେନ୍ ଖୋଲା ଯାଇଛେ, ପ୍ରତି ଚାଷୀଠାରୁ 20-20 ହଜାର ଟଙ୍କା ନେଇଛନ୍, ଖମା ଗଡ଼ା ହେଇଛେ, କିନ୍ତୁ ଇଲେକ୍ଟ୍ରିଫିକେସନ୍ ଆଜ ଦିନ ଯାକ ନାଇଁ ହେବାର୍। ସେଥିର୍ଲାଗି ଚାଷୀ ବହୁତ ହଇରାଣ।
ଦେଖିବାକୁ ବାକି ରହିଲା ରୀତା ସାହୁଙ୍କୁ ଏଥର କି ପ୍ରକାର ଶିକ୍ଷା ଦେଉଛନ୍ତି ବିଜେପୁରବାସୀ। ବିଜେପୁର ବଳରାମ ଦୀପଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।